ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ପକ୍କା ଘର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ନାନ୍ଦପୁର ଗାଁରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ପକ୍କା ଘର ନାହିଁ। ବାଧ୍ୟ ହୋଇ ଏହି ଦୁଇ କେନ୍ଦ୍ର ଚାଲିଛି ଅଙ୍ଗନବାଡ଼ି କର୍ମୀଙ୍କ ଘରେ। ନାନ୍ଦପୁରର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରକୁ 23 ବର୍ଷ ହେଲାଣି। କେନ୍ଦ୍ର ହେବା ଦିନଠୁ କେତେବେଳେ କର୍ମୀଙ୍କ ଘର ତ ଆଉ କେତେବେଳେ ଭଡ଼ା ଘରେ ଚାଲିଥିବା କର୍ମୀ କହିଛନ୍ତି। ସେହିଭଳି ନାନ୍ଦପୁରର 2 ନମ୍ବର କେନ୍ଦ୍ରକୁ 16 ବର୍ଷ ବିତିଲାଣି, ହେଲେ ଏହି କେନ୍ଦ୍ରର ନାହିଁ ପକ୍କା ଘର। ରାଜନୈତିକ ବିବାଦରୁ ପକ୍କା ଘର ହୋଇପାରିନଥିବା ଅଭିଯୋଗ ହୋଇଛି।
ପ୍ରଥମରୁ ଯେତେବେଳେ ମୁଁ ନୂଆ ପୋଷ୍ଟିଂ ନେଲି, ସେତେବେଳେ କୋଉଠି ଗଛ ମୂଳର, କା ପିଣ୍ଡାର, କା ମନ୍ଦିର ପାଖର, ଏମିତି ଆମ ସେଣ୍ଟରଟି ଯାହା ଯେମିତି ହଉ ବହୁତ ଥର ବି କରିଛୁ। ପ୍ରଥମେ ଚାନ୍ଦବାଲିରେ ଯେତେବେଳେ ଆମର ଘର ଆପ୍ରୋଚ୍ କରାଗଲା, ସେତେବେଳେ ମୁଁ ପ୍ରଥମେ ତାଙ୍କ ସହିତ ବି ଯୋଗାଯୋଗ କରିକି ମୁଁ ପ୍ରଥମେ ଆଣିଥିଲି ସେଣ୍ଟରକୁ। ସେଣ୍ଟର କରିବା ପାଇଁ ପ୍ରଥମେ ଆପ୍ରୋଚ୍ କରିଥିଲେ ଆନନ୍ଦପୁର ୱାନ୍ କରିବା ପାଇଁ, ଏପର୍ଯ୍ୟନ୍ତ ବି ଘରଟା ହେଇପାରୁନି।
ଖାତାପତ୍ର ରଖିବା ପାଇଁ ଅସୁବିଧା ହେଉଛି, ଛତୁଆ ଚାଉଳ ରଖିବା ପାଇଁ ଅସୁବିଧା ହେଉଛି। ସେମାନେ ସବୁ କୁହାହେଉଛି, କରୁନାହାନ୍ତି। ସୁପରଭାଇଜର ଆସିଥିଲେ, ରିଜୁଲେସନ ଦେଖିକି ଜାଗା ଗଲେ, କହିଲେ ଜୋର ନାଳ ହବ। କିଏ କହିଲେ ନା, ଅଧେ ଲୋକ କହିଲେ ହଁ ହବ, ଅଧେ ଲୋକ କହୁଛନ୍ତି ନା ହବ।
ଅଲଗା ସବୁଆଡ଼େ ପକ୍କା ଘର, ଆମ ଏଠି ପକ୍କା ଘର ନାହିଁ। ପକ୍କା ଘର ଏପର୍ଯ୍ୟନ୍ତ ବାଗଉନାହାନ୍ତି ଗ୍ରାମବାସୀ। ଇଏ କହୁଛି ଏଠି ହବ, ସିଏ କହୁଛି ସେଠି ହବ, ଏମିତି କାହାରି ଗୋଟେ ଛୋଡ଼ୁନି, କରୁନାହାନ୍ତି। ଆଉ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଚାରିଆଡ଼େ ହେଉଛି, ଆମ ଏଠି ନ ହେବାର। ଆଉ ଏ ଲୋକ ତ ଇଏ ତ ହଉଛନ୍ତି, ସେ କ'ଣ କରିବେ?